ସମୟ କେତେବେଳେ କେଉଁଠି ନେଇକି କାହାକୁ କେଉଁ ପରିସ୍ଥିତିରେ ଆଉ କେଉଁ ମୋଡ଼ରେ ଛିଡ଼ା କରିଦେବ, ସେଇଟା ଭଗବାନ ହିଁ ଜାଣନ୍ତି। ଗୋଟେ ପାର୍ସଲ ମୁଁ ଫ୍ଲିପକାର୍ଟରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ପୁଣି ଗୋଟେ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ଆଣୁଛି ବ୍ଲଗ୍ ଗୁଡ଼ା। ବାକି ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜାଣିପାରୁଥିବେ, ଦୋକାନରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ସାଙ୍ଗମାନେ, ସକାଳୁ ସକାଳୁ ମୋତେ ଜମା ବି ସମୟ ହେଉନି। କ'ଣ ପାଇଁ କହିଲେ, ଭିଡ଼ିଓ ଫିଡ଼ିଓ ସୁଟ୍ କରିବାକୁ, କାହିଁକିନା ଗୁଲୁନ ଖାଇବାକୁ, ମାନେ ଗୁଲୁନ ଖାଇକି ଯିବ। ଜାଣିଛନ୍ତି ତ ଆପଣମାନେ, ଆଗରୁ ବି ଜାଣିଥିବେ କି ଗୁଲୁନ ଖାଇକି ଯାଉଛି ବୋଲି। ମାନେ ଖାଇକି ଯିବ, ପୁଣି ଟିଫିନ୍ ନେଇକି ଯିବ, ପୁଣି ଘରର ସବୁ କାମ ସାରିବା, ତା ଭିତରେ ପୁଣି ଘରେ ମାନେ କ'ଣ କହିଲେ, ମୁଁ ଖାଇକି ଆସିବି, ମୋ ପାଇଁ ଟିଫିନ୍ ଆଣିବି, ସିଏ ଖାଇକି ଯିବେ, ତାଙ୍କ ପାଇଁ ଟିଫିନ୍ ନେବେ। ତ ଏଇସବୁ ଭିତରେ ଏତେ ବ୍ୟସ୍ତ ରହିଯାଉଛି ଯେ ତ ଭିଡ଼ିଓ ସୁଟ୍ କରିବା ମୋ ପାଇଁ ପସିବୁଲ୍ ଟୋଟାଲି ବି ହେଉନାହିଁ, ବୁଝିଲେ। ସେଇଥିପାଇଁ ଦୋକାନ ଆସିକି ମୁଁ ଭିଡ଼ିଓଟି ଆଜି ଷ୍ଟାର୍ଟ କଲି। ତ ଦୋକାନ ସାରା ବୁଲି ଆଇଲିଣି। ଆଉ ଭାବୁଛି ୟା ଭିତରେ ଆଉ ଟିକେ ଦୋକାନଟା ସଜାସଜି କରିଦେଇକି ଟିକେ ଆପଣମାନଙ୍କ ପାଇଁ ମାନେ କ'ଣ କହିଲେ, ହୋମ୍ ଟୁର୍ ଭିଡ଼ିଓଟା ଆଣିବି ବୋଲି, ହେଲେ ମାନେ ଦୋକାନ ଟୁର୍ ଭିଡ଼ିଓଟା ଆଣିବି ବୋଲି, ହେଲେ ଜାଣିନି ଆଣିବି କି ନାହିଁ। ଦେଖିବା, ନିଶ୍ଚୟ ଆଣିବା ଦେଖିକି। କିନ୍ତୁ ଭାବୁଛି ଏବେ ଟିକେ ରେଗୁଲାର ଭିଡ଼ିଓ ଆଣିବା ପାଇଁ, କାହିଁକିନା ଆମର ଏଠି ଯେଉଁ ଅଷ୍ଟପ୍ରହରୀ ହେଉଥିଲା ସେ ବି ସରିଯାଇଛି, ସବୁକିଛି ସରିଯାଇଛି। ତ ଏବେ ଖାଲି କ'ଣ କହିଲେ କି ଆପଣମାନଙ୍କ ପାଖରେ ଭିଡ଼ିଓ ପକାଇବା ପାଇଁ ଯାହା ବି କିଛି ଭିଡ଼ିଓ ଥିଲା, ସେଗୁଡ଼ା ସବୁ ମୁଁ ସେ ମାନେ ଭିଡ଼ିଓ କରିକି ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଦେଇଛି। ବାକି ଏବେ ଟାଇମ୍ ହେଲାଣି ଆସିକି, ଘଣ୍ଟା ନାହିଁ, ପଛପଟକୁ ଅନେଇ ଦେଉଛି ମୁଁ ବାର ବାର। ତ ଟାଇମ୍ ହେଲାଣି 2ଟା 2:30 ପାଖାପାଖି ହେଲାଣି। 2:30 ପାଖାପାଖି ମୁଁ ଦେଖି ଦେଉଛି ଆପଣଙ୍କୁ ରହିତ। ଏଇଟା ଆମର ଛୋଟ ଫୋନ୍, ଦେଖନ୍ତୁ, 2:20 ହେଲାଣି। ତ ଏଇ ଫୋନ୍ରେ ମୁଁ ଯେଉଁ ପାଟର୍ନ ଅର୍ଡ଼ର ଯେଉଁ ଦିଏ ନା, ଅର୍ଡ଼ର ଆସେ, ସେଇ ଫୋନ୍ରେ ମୁଁ ପକେଇଛି। ସେଇ ଫୋନ୍ରେ ମାନେ ସିମ୍ ପକେଇଛି, ସେଇ ଫୋନ୍ରେ ହିଁ ମୋ ପାଖକୁ ପାଟର୍ନ ଅର୍ଡ଼ର ଆସେ। ବାକି ଏଇ ଫୋନ୍ଟା ମୁଁ ରଖିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ, ଏମିତି ଆଉ। ତ 2:20 ହେଲାଣି, ଭାତ ଖାଇ ଦେଇକି ଆସିଥିଲି। ବାକି କ'ଣ କ'ଣ ମୁଁ ଖାଇବା ଆଣିଥିଲି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ ମୁଁ କ'ଣ କ'ଣ ଖାଇବା ଆଣିଛି। ଚାଲନ୍ତୁ ଦେଖାଉଛି। ଇଏ ଦେଖନ୍ତୁ, ମାନେ ଇଏ 2ଟା ଟିଫିନ୍ ମୋର। ତ ଇଏ ହେଲା ସାଲାଡ଼। ସାଲାଡ଼ ଫୁଲ୍ ଥିଲା, ହେଲେ ଅଧା ଅଧି ସରିଗଲାଣି। ମାନେ ଏବେ ନୁହଁ, ମୋତେ ଟିକେ ସାଲାଡ଼ ଖାଇବାକୁ ଭଲ ଲାଗେ ବୋଲି ତ ମୁଁ ଯେତେବେଳେ ପାରେ ସେତେବେଳେ ଖୋଲି ଦେଇକି ଟିଫିନ୍ରେ ଖାଇଦିଏ। ତ ଏଟାକୁ ମୁଁ ବନେଇକି ରଖିଛି, ୟା ଦେହର ସୁଲା ଫୁଲା ସବୁ ପଡ଼ିଛି। ବାକି ଏଟା ରହିଲା ରୁଟି ଆଉ ତା ସହିତ ସନ୍ତୁଳା। ଦେଖନ୍ତୁ, କାହିଁକିନା ସନ୍ତୁଳା ମୋତେ ଟିକେ ପସନ୍ଦ ନୁହଁ, ମାନେ ଦିନରେ ଯେହେତୁ ଖାଇକି ଆସିଥିଲି ନା, ସେଥିପାଇଁ ଅଳ୍ପ ଟିକେ ଆଣିକି ଏଇଟା ମୁଁ ଅଧିକ ଆଣିଥିଲି, ଏଇଟା ମୁଁ ଖାଇସାରିଲିଣି। ତ ଚାଲନ୍ତୁ, ୟାକୁ ଟିକେ ଖାଇବା ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସାଲାଡ଼ ତ ମୋର ବହୁତ ପସନ୍ଦ, ମାନେ ମୁଁ ଖାଏ, କିନ୍ତୁ ୟାକୁ ଖାଇକି ଯେ ରହିଯିବି ସେମିତି ନାହିଁ। ମାନେ ଖାଇଦେଇକି ୟାକୁ ଦିନ ସାରା ରହିଯିବି ସେମିତି ନାହିଁ, ଏମିତି ଖାଲି ଟାଇମ୍ ପାସ୍ ପାଇଁ ଖାଏ। ଆଉ ଏଇ ସାଲାଡ଼ଟା ସାଙ୍ଗମାନେ ସ୍ୱାମୀ ଆମର ବନେଇଛନ୍ତି, ମୋତେ ସମୟ ନଥିଲା। କହିଲେ କ'ଣ କ'ଣ ପଡ଼ିବ କହ, ମୁଁ କାଟି କୁଟା ଦେଇକି ବନେଇଦେବି। ମୁଁ ଖାଇସାରେ ତାପରେ କଥା ହେବା ହେଲା। ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 4:30 ପାଖାପାଖି। ତ ମୁଁ ଖାଇସାରିକି ତାପରେ ଟିକେ ସିଲେଇ କାମରେ ଲାଗିଯାଇଥିଲି। ତ ଏବେ ମନେ ପଡ଼ିଲା, ତ ମୁଁ ଚାଲ ଏବେ ଟିକେ, କାରଣ ଘରକୁ ଯିବା ଟାଇମ୍ ଆସିଗଲାଣି, ମାନେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ଘରକୁ ପଳେଇବି, କାରଣ ସନ୍ଧ୍ୟା ଆଗରୁ ହିଁ ମୁଁ ପଳେଇ ଯାଉଛି, କାହିଁକିନା ନୂଆ ନୂଆ ନା, ତ ଏବେ ଟିକେ ସନ୍ଧ୍ୟା ଆଗରୁ ପଳେଇ ଯାଉଛି, ପୁରୁଣା ହେଇଗଲେ ଦେଖିବା ଆଉ। ତ କ'ଣ ମୁଁ ସିଲେଇ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆଜି। ବାସ୍ ଦେଖନ୍ତୁ, ଏତିକି ସାରା ବ୍ଲାଉଜ୍ ରହିଲା। ୟା ଦେହର ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ବ୍ଲାଉଜ୍ ୟା ଦେହରେ ଅଛି। ଏଇଟା ଅସ୍ତ୍ର ସାଙ୍ଗମାନେ, ତା ସହିତ ମୁଁ ଧରି ନେଇଛି। ଏଇ ଯେ ବ୍ଲାଉଜଟା ଦେଖୁଛନ୍ତି, ଏଇ ବ୍ଲାଉଜ୍ ଗୁଡ଼ାକର ଏଠି ବାକି ଇଏ ଗୋଟେ। ତ ଇଏ ବାକି ଇଏ ଯାହା ସବୁ ରହିଲା ନା, ସେ ସବୁ ମୁଁ ଯେଉଁ ଡବଲ୍ ସିଲେଇ ହେବ ଆଉ ହୁକ ଘର ସିଲେଇ ହେବ। ଆପଣମାନେ ଜାଣିଥିବେ କି ମୁଁ ଯେତେବେଳେ ସେଠି ଥିଲି ତ ମୁଁ ରିପେୟାରିଂ କାମ ଧରେ ନା, ମାନେ ଧରେ ଯାହାକୁ ମୁଁ ଅଲଗା ଲୋକଙ୍କୁ ଦେଇଦିଏ। ହେଲେ ଦେଖନ୍ତୁ ସିଚୁଏସନ୍ ଏମିତି, ମୋତେ ସେଇ ରିପେୟାରିଂ କାମ ହିଁ ଏବେ କରିବାକୁ ପଡ଼ୁଛି, କାହିଁକିନା ସମୟ କୁହନ୍ତିନି, ସମୟ କେତେବେଳେ କେଉଁଠି ନେଇକି କାହାକୁ କେଉଁ ପରିସ୍ଥିତିରେ ଆଉ କେଉଁ ମୋଡ଼ରେ ଛିଡ଼ା କରିଦେବ, ସେଇଟା ଭଗବାନ ହିଁ ଜାଣନ୍ତି, ଆଉ ଯାହା ଲକ୍ରେ ଥିବ। ତ ସେଠି ମୁଁ କ'ଣ କରେ ନା, କାମ ସବୁ ଫେରେଇ ଦିଏ। ମାନେ ଫେରେଇ ଦିଏ ନା, ଯେଉଁଟା ନ କରିପାରେ ଫେରେଇ ଦିଏ, ଯେଉଁଟା ଅର୍ଜେଣ୍ଟ କାମ ତ ତା ପାଖରୁ ଏକ୍ସଟ୍ରା ଚାର୍ଜେସ୍ ବେଳେବେଳେ ନିଏ, ବେଳେବେଳେ ନିଏ ନା। ବାକି ରହିଲା ରିପେୟାରିଂ କାମ, ମୁଁ ଲୋକଙ୍କୁ ଦେଇଦିଏ କରିବା ପାଇଁ, ମୁଁ ରିପେୟାରିଂ କାମ କରେ ନା। କିନ୍ତୁ ଏଠି ଆସିକି କ'ଣ କରିବା, ନୂଆରୁ ପୁଣି ନୂଆରୁ ଷ୍ଟାର୍ଟ କରିବାକୁ ପଡ଼ୁଛି, କାହିଁକିନା ସେଇ ଜାଗାରେ ଆମେ ନାହାନ୍ତି ନା, ଅଲଗା ଜାଗାକୁ ଆସିବା ମାନେ ଆମକୁ ଲୋକ ଜାଣିନାହାନ୍ତି, ତ ଆମକୁ ଜାଣିବା ପାଇଁ ସମୟ ବି ଲାଗିବ। ତ ସେଇଥିପାଇଁ ନା କ'ଣ କରିବା ଆମେ ନା, ମୁଁ ଏଇଥିରୁ ହିଁ ଷ୍ଟାର୍ଟ କରିଛି। କିଛି ରିପେୟାରିଂ କାମ ଥିଲା, ଯାହାକି ବସିକି ସବୁ କରୁଥିଲି। ବାକି ମୁଁ 4 ଦିନ ହେଲା କଣ୍ଟିନ୍ୟୁ ସାଙ୍ଗମାନେ, ମୁଁ 4 ଦିନ ହେଇଯିବ ଦୋକାନକୁ ଆସିଛି। ତ 4 ଦିନ ଭିତରେ ମୁଁ କାମ କ'ଣ କରୁଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି 2ଟା ବ୍ଲାଉଜ୍, ସେଠି ଆପଣମାନଙ୍କୁ ଦେଖିଲି 6ଟା ବ୍ଲାଉଜ୍, 8ଟା ବ୍ଲାଉଜ୍ର ମୁଁ କେବଳ ରିପେୟାରିଂ ହିଁ କରିଛି। ଆଉ ବାକି ଗୋଟେ ବ୍ଲାଉଜ୍ ମୁଁ ତିଆରି କରିଛି, ଯାହାର ହେଇନି, ମାନେ ବଟମ୍ ଆଉ ବଟମ୍ ଘର ଏତେ ଯାଏ ଲଗା ହେଇନି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଲା, ଏଇଟା ଯିଏକି ୟାର ସବୁ ସରିଯାଇଛି, କେବଳ ବଟମ୍ ଘର ଲଗାଯିବ। ବାକି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, 6ଟା ନା 8ଟା ବ୍ଲାଉଜ୍ର ମୁଁ ରିପେୟାରିଂ କାମ କରିଛି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଖରା ଗୁଡ଼ା ମୁହଁକୁ ପଡ଼ୁଛି ମୋର। ଏଇ କୁନି ପର୍ସଟା ମୁଁ ତିଆରି କରିଛି। ଏଇଟା ଇଚ୍ଛା ହେଲା ତିଆରି କରିବାକୁ, ବସିଥିଲି ବସିଥିଲି, କ'ଣ ମନକୁ ଆସିଲା, ମୁଁ ଚାଲ ଏଇଟାକୁ ତିଆରି କରିଦେବା। ତ ଏଇ ଛୋଟ ପର୍ସଟା ତିଆରି କରିଛି। ମାନେ କ'ଣ କ'ଣ କାମ କରିଛି ମୁଁ ଆପଣମାନଙ୍କୁ ଦେଖେଇଦେଲି। ବାକି ରହିଲା ହେଉଛି ଆଉ ଗୋଟେ ଜିନିଷ, ଯିଏକି ଏଇ ଗୋଟେ ବ୍ଲାଉଜ୍ ମୁଁ ତିଆରି କରୁଛି ଏବେ। ୟାର ମାନେ ଏଇଟା ହେଉଛି ମୋର ନିଜର, କିନ୍ତୁ ଏଇଟା ମୋର ନଥିଲା, ଏଇଟା ଜଣେ ଦେଇଥିଲେ, ଯିଏକି ବହୁତ ଦିନ ହେଲା ଏଇଟାକୁ ରଖିଥିଲି ତାଙ୍କର କାମ କରିବି ବୋଲି ଯେ, କିନ୍ତୁ ଯେହେତୁ ସମୟ ମୋତେ ସେଠି ଅଭାବ ଥିଲା, ବଟ୍ ଏଠି ମୁଁ ଫ୍ରିରେ ଅଛି, ତ ସେଥିପାଇଁ ଏଇ କାମଟା ମୁଁ ସାରିଦେଲି। ବାକି ବ୍ଲାଉଜ୍ ଏଇଟା ଯେ ଏଇଟା ମୋର, ମୁଁ ବନଉଛି। ବାକି ୟାର ଫାଇନାଲ୍ ଲୁକ୍ ଯଦି ଆଜି ସରିଯିବ, ଭାବୁଛି ଆଜି ସାରିଦେବି ବୋଲି, ଯଦି ସରିଯାଏ ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ହେଲା, ଏଇଟା ମାନେ ୟାର ସବୁ ଅସ୍ତ୍ର ଜଏଣ୍ଟ ସରିଲାଣି, ବ୍ୟାକ୍ ସାଇଡ଼୍ ହାତ ଫାତ ସବୁ ଜଏଣ୍ଟ ସରିଲାଣି, କେବଳ ୟାର ଯେଉଁ କାଜ ପଟି, ବଟମ୍ ପଟି ସେଇଟା ହିଁ ଲାଗୁଛି। ତ ସେଇଟା ସରିଗଲେ ସରିଯିବ। ଦିନ ସାରାର ସାଙ୍ଗମାନେ କାମ ହିଁ ମୋର ଏଇଆ ହିଁ ଥିଲା। ତ ବାକି ଆଉ ଗୋଟେ କଥା ମୁଁ କହି ରଖୁଛି, ତ ସେଇଟା ମୁଁ ଚାହିଁଥିଲେ ପାର୍ସଲ୍ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାଇ ପାରିଥାନ୍ତି, ହେଲେ ଦେଖେଇଲିନି ଏଇଥିପାଇଁ କି ଆଜି ଆଉ କିଛି କରିବାକୁ ଇଚ୍ଛା ହେଲାନି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପାର୍ସଲ୍ ମୁଁ ଫ୍ଲିପକାର୍ଟରୁ, ଅନ୍ଧାର ଦେଖାହେଉଛି। ଏଇଟା ହେଉଛି ପାର୍ସଲ୍ ଗୋଟେ ମଗେଇଥିଲି ଫ୍ଲିପକାର୍ଟରୁ। ଏଇଟା କ'ଣ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦୁଇଟା ଜିନିଷ ଆପଣମାନଙ୍କୁ ମୁଁ ଆଜି ଦେଖେଇ ଦେଉଛି। ମାନେ ଘରର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି, ୟାକୁ ପରିଷ୍କାର ପରିଚ୍ଛନ୍ନ କରାଯିବ। ବାକି ଦେଖେଇ ଦେଉଛି କ'ଣ ଆସିଛି। ହେଲା, ଦେଖନ୍ତୁ, ଏଇଟା ମୁଁ ଗୋଟେ ଅର୍ଡ଼ର କରିଥିଲି ଠାକୁରଙ୍କ ପାଇଁ, ଯିଏକି ମୁଁ ସଜେଇ ସାରିନାହିଁ, ବୁଝିଲେ। ୟାକୁ ସଜେଇ ସାରିଲେ ଯାଇକି ଯାହା ହେବ। ଏଇଟା ହିଁ ଅର୍ଡ଼ର କରିଥିଲି। ଏହାର ଅଧେ ମୁଁ ଜଏନ୍ କରିଛି, ଅଧେ ଜଏନ୍ କରିନାହିଁ। ଆଗରୁ ଏମିତି ଦିନ ଥିଲା, ଆଗରୁ ସାଙ୍ଗମାନେ ଦିନ ଥିଲା ଯେ କି ଯେକୌଣସି ଜିନିଷ ମୁଁ ଯଦି ଅର୍ଡ଼ର, ମାନେ ଅର୍ଡ଼ର କରିଥିବି, ଫ୍ଲିପକାର୍ଟ ହେଉ, ମେସୋ ହେଉ, କୌଣସି ଜାଗାକୁ ଯାଇଛି, କିଛି ଜିନିଷ ଆଣିଛି, ତ ଆପଣମାନଙ୍କ ସହିତ ନିହାତି ଆଗରେ ସେୟାର କରେ। ବଟ୍ ଆଜି ଯେହେତୁ ମୋ ପାଖରେ ଏଇଟା, ମୁଁ ବହୁତ ଦିନ ହେଲା ପାର୍ସଲ୍ ଭିଡ଼ିଓ କିଛି ଆଣିନାହିଁ, ତ ସେଥିପାଇଁ ମୁଁ ଭୁଲି ଯାଇଛି ମେ ବି ସାଙ୍ଗମାନେ ଏଇଟାକୁ ଅନବକ୍ସିଂ କରିବା ପାଇଁ। ହେଲେ ଏବେ ତ ଦେଖେଇଦେଲି, ଅନବକ୍ସିଂ କରିବା କ'ଣ ଦରକାର ନାଇଁ। ତ ଏଇଟାକୁ ଭାବିଥିଲି ସିଏ ଆସିଲେ ଯାଇକି ତାକୁ ସଜାଡ଼ିବେ। ତାପରେ ଭାବିଲି ଚାଲ ମୁଁ ବି ଟିକେ ଟ୍ରାଏ କରେ, ସବୁବେଳେ ଆଉ ତାଙ୍କ ଉପରେ ଡିପେଣ୍ଡ ହେବା ଠିକ୍ କି କୁହନ୍ତୁ ତ? ଠିକ୍ ନୁହଁ ନା। ତ ସେଥିପାଇଁ ମୁଁ କହିଲି ଚାଲ ମୁଁ ବି ଟିକେ ଟ୍ରାଏ କରେ, ଯଦି ନହେଲା ତାହେଲେ କ'ଣ କରିବା ନା ଆମେ ତାହେଲେ କ'ଣ କରିବା, ସ୍ୱାମୀଙ୍କ ଉପରେ ନିର୍ଭର କରିବା। ମୁଁ ଭାବିଥିଲି ଏଇଟା ସେଟିଂ ହେଇକି ଆସିଥିବ ବୋଲି, ଦେଖିଲା ବେଳକୁ ଏଟାକୁ ଅଲଗା ଅଲଗା ଆସିଛି, ୟାକୁ ସେଟିଂ କରିବାକୁ ପଡ଼ିବ। ମୁଁ ଖାଲି କରିଦେଉଛି ସିନା, ଠା ମାରିକି କରିଦେଉଛି, ହେଉନି, ଯୋଡ଼ୁ ନାହିଁ।
ହେଇଗଲା, ମାନେ ଗୋଟେ ଠାକୁର ହିଁ ଧରିବେ, ଆଉ ଧରିବେନି। Okay, complete. ଦେଖନ୍ତୁ ସାଙ୍ଗମାନେ, ଲଗେଇଦେଲି ମୁଁ। କେମିତି ଦେଖାହେଉଛି ମୋତେ କମେଣ୍ଟ କରି କହିବେ। ଯଦି ୟାର ଲିଙ୍କ୍ ଆପଣମାନଙ୍କର ବି ଦରକାର ନା, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଏଟାକୁ ଟ୍ୟାଗ୍ କରିଦେବି, ବୁଝିଲେ? ଏଇଠି ଜଳିବ ବଲ୍। ବାକି ଆଉ ଟିକେ ଲଙ୍ଗ୍ ହେଇଥିଲେ ମୋତେ ଲାଗୁଛି ଭଲ ଲାଗିଥାନ୍ତା, କାହିଁକି ନା ଏଇଟା ହେଉଛି ଗୋଟେ ଠାକୁର ହିଁ ଧରିବେ ବୋଧେ। ଯଦି ଆଉ ଟିକେ ବଡ଼ ଦୁଇଟା ଠାକୁର ଧରିଥାନ୍ତେ, କାରଣ ମୋର ଦୁଇଟା ଠାକୁର ଅଛନ୍ତି ନା, ତ ଦୁଇଟା ଠାକୁର ଧରିଥାନ୍ତେ ମେ ବି ଭଲ ହେଇଥାନ୍ତା। କ'ଣ କରିବା, ରିଟର୍ଣ୍ଣ କରିଦେବା କି ନାହିଁ? ସ୍ୱାମୀ ଆସିଲେ ତାଙ୍କର ଦେଖିକି କହିବେ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 7ଟା। ତ ମୁଁ ଆପଣମାନଙ୍କୁ ବାହାରଟା ଦେଖେଇ ଦେଉଛି, କେତେ ଅନ୍ଧାର ଅଛି ଦେଖନ୍ତୁ। ସବୁଦିନ ସାଙ୍ଗମାନେ ମୁଁ ପଳେଇ ଯାଏ କେଉଁଥିରେ କହିଲେ, ଇଏ ସନ୍ଧ୍ୟା ହେବା ଆଗରୁ। ହେଲେ ଆଜି ମୁଁ ଟିକେ ରହିଯାଇଛି, କାରଣ ଏଇ ବ୍ଲାଉଜଟା ମୋତେ ସାରିବାର ଥିଲା। ତ ଫାଇନାଲି ମୁଁ ଏଇ ବ୍ଲାଉଜଟା ସାରିଦେଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍, ଆଉ ଏଇଟା ହେଉଛି 36 ସାଇଜ୍ର ବ୍ଲାଉଜ୍, ଯିଏକି 34 ସାଇଜ୍ର ବ୍ଲାଉଜ୍, କିନ୍ତୁ ମୁଁ ଟିକେ ବଢ଼େଇକି କରିଛି, କାହିଁକିନା ମୁଁ ଦିନକୁ ଦିନ ଟିକେ ମୋଟା ହେଇଯାଉଛି, ତ ସେଇଥିପାଇଁ। ତ ଏଇ ହେଉଛି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା, ସିମ୍ପଲ୍ କରିଛି। ଆଉ ଏଇଟା ହେଉଛି କଟନ୍ ବ୍ଲାଉଜ୍। ଏଇଟା ମୋର କମ୍ପ୍ଲିଟ୍। ତ ଏଇଟା କାଲିକି ପିନ୍ଧିବି। ତାପରେ ତ ଏବେ ଟାଇମ୍ ହେଲାଣି, ଅନ୍ଧାର ହେଇଗଲାଣି, ଘରକୁ ଯିବା। ତ ଯିବା, ଚାଲନ୍ତୁ, ମୁଁ ଘରକୁ ଯାଏ। ଯଦି ପସିବୁଲ୍ ହେଲା ତାହେଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ନହେଲେ ନାହିଁ ଏତିକିରେ ହିଁ ଶେଷ କରିବାକୁ ମୋତେ ପଡ଼ିବ। ତ ଭାବୁଛି ଟିକେ ସେୟାର କରିଦେବା, ଦେଖିବା କ'ଣ ହେଉଛି। ଚାଲ।